ଭାରତୀୟ ସଂସ୍କୃତିରେ ବାସ୍ତୁଶାସ୍ତ୍ରରେ ମହତ୍ତ୍ୱ ରହିଛି। ଅନେକ ସମୟରେ ଆମ ଜୀବନର ସମସ୍ୟା କମ୍ ହେବା ବଦଳରେ ବଢ଼ିବାରେ ଲାଗିଥାଏ। ସମସ୍ୟା କମ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଥାଉ, କିନ୍ତୁ ସୁଫଳ ମିଳେ ନାହିଁ। ଏହିସବୁ ଜିନିଷ ପାଇଁ ବାସ୍ତୁଦୋଷ ଯୋଗୁଁ ହୋଇଥାଏ। ଯଦି ବାସ୍ତୁ ଠିକ୍ ରହେ, ତେବେ ସବୁ ଜିନିଷ ଠିକ୍ ହୁଏ। ତେବେ ଆଜି ଆମେ ଜାଣିବା ନିଜ ପାଖରେ କେଉଁ ଜିନିଷ ରଖିବା ଉଚିତ ଓ କେଉଁ ଜିନିଷ ରଖିବା ଉଚିତ ନୁହେଁ। ଶୋଇବା କକ୍ଷରେ କୌଣସି ଦେବୀ ଦେବତାଙ୍କ ଫଟୋ ରଖିବା ଉଚିତ ନୁହେଁ। ଯଦି ମାନସିକ ରୂପରେ ଦୁଃଖୀ ଅଛନ୍ତି, ଯାହା କାରଣରୁ ଆପଣଙ୍କୁ ନିଦ ଆସୁନାହିଁ, ତେବେ ତକିଆ ତଳେ ନାଲି ରଙ୍ଗର କାଗଜରେ ଆରାଧ୍ୟ ଦେବଦେବୀଙ୍କ ବିଭୂତି ବାନ୍ଧିକି ରଖନ୍ତୁ। ଶୋଇବା ପୂର୍ବରୁ ଈଶ୍ୱରଙ୍କ ନାମ ନେଇ ଶୋଇବାକୁ ଚେଷ୍ଟା କରନ୍ତୁ, ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 2, ଲୁଣ ଓ ଫିଟିକିରି ଏମିତି ଦୁଇଟି ଜିନିଷ ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେଣୁ ଶୋଇବା ଘରେ ଚାରି କୋଣରେ କାଚ ପାତ୍ରରେ ଲୁଣ ଓ ଫିଟିକିରି ଭରିକି କଭର ବନ୍ଦ ରଖିକି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହ ଚିନ୍ତା କମ୍ ହୋଇଥାଏ। ନମ୍ବର 3, କର୍ପୂରର ଚମତ୍କାର ଓ ସୁଗନ୍ଧିତ ବାସ୍ନା ପାଇଁ ପ୍ରସିଦ୍ଧ। କିନ୍ତୁ କର୍ପୂରରେ ଜବରଦସ୍ତ ଶକ୍ତି ରହିଛି, ନେଗେଟିଭ୍ ଶକ୍ତିକୁ ଦୂର କରିଥାଏ। ଶୋଇବା ଘରେ ନାଲି କପଡ଼ାରେ କର୍ପୂର ବାନ୍ଧିକି ବା କର୍ପୂର ଜଳାଇବାରେ ସୁଗନ୍ଧର ବାତାବରଣ ଶୁଦ୍ଧ ହୋଇଥାଏ। ନମ୍ବର 4, ଶୋଇବା ଘରେ ଜୋତା, ଚପଲ ଓ ଧୁଆ ହୋଇଥିବା ମୋଜା ରଖିବା ଉଚିତ ନୁହେଁ। ଏଥିରେ ନକାରାତ୍ମକ ଶକ୍ତି ଥାଏ। ନମ୍ବର 5, ଅପରିଷ୍କାର ହୋଇଥିବା ବେଡ଼ସିଟ୍, ତକିଆ ନେଗେଟିଭ୍ ଶକ୍ତିର ଉତ୍ସ ହୋଇଥାଏ। ତେଣୁ ବେଡ଼କୁ ସର୍ବଦା ସଫାସୁତୁରା ରଖିବା ଉଚିତ। ଅପରିଷ୍କାର କପଡ଼ା ବେଡ଼୍ ଉପରେ ରଖିବା ଉଚିତ ନୁହେଁ। ନମ୍ବର 6, ଶୋଇବା ଘରେ ବା ବେଡ଼୍ ପାଖରେ ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ଏହା ସହ ବେଡ଼୍ ଉପରେ ବସି ଭୁଲରେ ବି ଖାଇବା ଉଚିତ ନୁହେଁ। ଅଳିଆରୁ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ଜରୁରୀ ଆମ ଉପରେ ପଡ଼ିଥାଏ। ନମ୍ବର 7, ଶୋଇବା ଘରେ ଦର୍ପଣ ଓ ହିଂସ୍ରଜନ୍ତୁଙ୍କ ଫଟୋ ମଧ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତେଣୁ ଏହା ଥିବା ସେହି ବସ୍ତୁ ଯାହାକୁ ଶୋଇବା ସମୟରେ ନିଜ ପାଖ ପାଖରେ ବା ବେଡ଼୍ ପାଖରେ ରଖିବା ଉଚିତ ନୁହେଁ। ଏସବୁ ଜିନିଷ ଘରେ ନକାରାତ୍ମକ ଶକ୍ତିକୁ ଟାଣେ। ଏସବୁ ଜିନିଷ ଆଜି ହିଁ ବେଡ଼ରୁମ୍ରୁ କାଢ଼ି ଦିଅନ୍ତୁ। ଧନ୍ୟବାଦ।